ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ଆଇଟିଆଇ କଲେଜର ଛାତ୍ରମାନେ ଚରମ ଅବହେଳାର ଶିକାର ହୋଇଛନ୍ତି। ବ୍ୟାକ୍ ପେପର ପରୀକ୍ଷାକୁ ନେଇ ଶେଷରେ ଛାତ୍ରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଳିଥିବା ରିପୋର୍ଟ ଅନୁଯାୟୀ 2016ରୁ 2019 ବ୍ୟାଚ୍ର ଛାତ୍ରମାନେ ବ୍ୟାକ୍ ପେପର ପରୀକ୍ଷା ପାଇଁ ଫର୍ମ ପୂରଣ କରି ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ଦେଇଥିଲେ। ହେଲେ କରୋନା କଟକଣା ପାଇଁ ତାଙ୍କ ଅବଶିଷ୍ଟ ବ୍ୟାକ୍ ପେପର ପରୀକ୍ଷାଗୁଡ଼ିକ ହୋଇପାରିନଥିଲା। ତେବେ କରୋନା କଟକଣା ସାମାନ୍ୟ କୋହଳ ହେବା ପରେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବା ଛାତ୍ରମାନେ କଲେଜ କର୍ତ୍ତୃପକ୍ଷଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ହେଲେ ପରୀକ୍ଷା ପାଇଁ ଛାତ୍ରଙ୍କୁ ପୁନର୍ବାର ଫର୍ମ ପୂରଣ କରିବାକୁ କୁହାଯାଉଥିବା ଅଭିଯୋଗ ହୋଇଛି।
17-18 ବ୍ୟାଚ୍ ଆମରଟା ସବୁ ଏକ୍ଜାମ୍ ଅଲରେଡ଼ି ସରିଯାଇଛି, ଗୋଟେ ଗୋଟେ ବ୍ୟାକ୍ ପେପର୍ ଅଛି। ସେଥିର୍ଲାଗି ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ, ଟିଓ ସାର୍ଙ୍କୁ ଯାଇ ଆପ୍ଲିକେସନ୍ ମାଧ୍ୟମରେ ଜଣେଇ ସାରିଲୁନ। ସେମାନେ କହୁଛନ୍ ଯେ ହେଟା କିଛି ନାଇଁ ହେଇପାରେ, ଆର୍ ଯେ ତୁମର ଦାବି ଯଦି କରୁଛ ବୋଲେ ଆମେ ପଠେଇଛୁ ବୋଲୁଛନ୍ ସାର୍ଟିଫିକେଟ୍, ଆଉ ଉପରକେ ଫର୍ମ ପଠେଇଛୁ ବୋଲୁଛନ୍। ଆର୍ ଯେ ଆମେ ଚାହୁଁଛୁ ଯେ ଆମରଟା ଯେନ୍ ଗୋଟେ ଗୋଟେ ପେପର୍ ଅଛେ ସେଟା କ୍ଲିଅର୍ ହଉ, ନହେଲେ ତ ଆଉ ଥରେ ଏକ୍ଜାମ୍ କରିବ ବୋଲେ ବି ଚଲବା। ଦାବି ନାଇଁ ପୂରଣ ହେଲେ ଆମେ କଲେଜ ଆଗରେ ଧାରଣା ଦେମୁ। ନୂଆ ପିଲା ଯେନ୍ ଫର୍ମ ଫିଲ୍ଅପ୍ କରି ଆସିବେ ତାହାକୁ ଆମେ ଡାଇରେକ୍ଟଲି ମନା କରମୁ।
ଆନ୍ଦୋଳନରତ ଛାତ୍ରଙ୍କ ଦାବି, ପୂର୍ବ ଫର୍ମ ପୂରଣ ଅନୁଯାୟୀ ତାଙ୍କୁ ପରୀକ୍ଷା ପାଇଁ ଅନୁମତି ମିଳୁ, ନଚେତ୍ ଗ୍ରେସ୍ ମାର୍କ ଦେଇ ତାଙ୍କୁ ଉତ୍ତୀର୍ଣ୍ଣ କରାଯାଉ। ତେବେ ପରୀକ୍ଷା ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅନୁରୋଧ କରିବା ପରେ ଛାତ୍ରମାନେ ନିରାଶ ହୋଇ ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।